ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
ମହିଳା ରାଜନୈତିକ ସଶକ୍ତିକରଣ ଓ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ପ୍ରଫେସର ଜ୍ୟୋତ୍ସ୍ନା ରାଉତ। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ଏଇ ମାସ 8 ତାରିଖରେ ଯୋଗଦାନ କରିଛି। ଆଉ ଆଜି ଆମର ପଲିଟିକାଲ ସାଇନ୍ସ ବିଭାଗରେ ନାରୀବନ୍ଦନ ଅଧିନିୟମ ମାଧ୍ୟମରେ ମହିଳାମାନଙ୍କର ରାଜନୈତିକ ସଶକ୍ତିକରଣ ବିଷୟରେ ଏକ ଆଲୋଚନା ଚକ୍ର ଇତିମଧ୍ୟେ ଅନୁଷ୍ଠିତ ହୋଇଛି ଏବଂ ଏହି ଆଲୋଚନା ଚକ୍ରର ମୂଳ ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ କିପରି କରାଯିବ। ସଶକ୍ତିକରଣର ଅବିହନେ ସମାବେଶୀ ବିକାଶ ସମ୍ପୂର୍ଣ୍ଣ ଅସମ୍ଭବ। ବର୍ତ୍ତମାନ ଆମର ସଂସଦର ଯେଉଁ ବିଶେଷ ଅଧିବେଶନ ଆରମ୍ଭ ହେବ, ଆସନ୍ତା 16ରୁ 18ରେ ବସିବ। ସେଇ ବିଷୟ 16ରୁ 18ରେ ଆମର ଏଇ ନାରୀ ବନ୍ଦନ ଅଧିନିୟମ 2023ର ଏକ ଆଲୋଚନା ହେବ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଁ ଭାବୁଛି, କାରଣ ଏଇ ଯେ ବର୍ତ୍ତମାନ ମୁଁ କହିଲି, ମହିଳାମାନଙ୍କର ସଶକ୍ତିକରଣ ବିନା ଦେଶର ସମାବେଶୀ ବିକାଶ ଅସମ୍ଭବ। ତେଣୁ ଆମେ ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ହିସାବରେ ଆମେ ଛାତ୍ରୀମାନଙ୍କୁ ଏହି ବିଷୟରେ ସଚେତନ କରାଇଛୁ ଏବଂ ବର୍ତ୍ତମାନ ସମୟରେ ନାରୀମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଏହିଭଳି ଆଲୋଚନା ଅତ୍ୟନ୍ତ ଆବଶ୍ୟକ। ତେଣୁ ମୁଁ ଆମର ଯେହେତୁ ପଲିଟିକାଲ ସାଇନ୍ସ ବିଭାଗର ସମସ୍ତଙ୍କୁ, ମୁଖ୍ୟ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ତା ସହିତ ଆମେ ଯେଉଁ ଦୁଇ ଜଣ ବରିଷ୍ଠ ପ୍ରାଧ୍ୟାପକଙ୍କୁ ବିଶେଷଜ୍ଞ ହିସାବରେ ନିମନ୍ତ୍ରଣ କରିଥିଲୁ, ସେମାନେ ମଧ୍ୟ ସେମାନଙ୍କର ମତ ପ୍ରଦାନ କରିଛନ୍ତି। ବକ୍ତୃତା ପ୍ରଦାନ ସହିତ ସେମାନେ କେତେ ଗୁଡ଼ିଏ ସୁନ୍ଦର କଥା କହିଛନ୍ତି, ଯାହା ଆମର ବର୍ତ୍ତମାନ ସମୟରେ ଅତ୍ୟନ୍ତ ଆବଶ୍ୟକ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ମୁଁ ଆଜିର ଏହି ଆଲୋଚନା ଚକ୍ରର ସମସ୍ତ ଯେଉଁମାନେ ଭାଗ ନେଇଛନ୍ତି, ଛାତ୍ରୀମାନେ ଏବଂ ତା ସହିତ ବିଶେଷଜ୍ଞ ଏବଂ ଅଧ୍ୟାପକ ମଣ୍ଡଳୀଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି।
ହଁ, ମୁଁ ହେଉଛି ପ୍ରଫେସର ସ୍ଵର୍ଣ୍ଣମୟୀ ତ୍ରିପାଠୀ। ଉତ୍କଳ ୟୁନିଭର୍ସିଟିରେ ଲୋକ ପ୍ରଶାସନ ବିଭାଗର ଅଧ୍ୟକ୍ଷା ଥିଲି ଆଉ ପ୍ରଫେସର ଭାବରେ ସେଠୁ ଅବସର ନେଇଛି।
ଆଜି ଯୋଉ ପ୍ରୋଗ୍ରାମ ଆସିଛି,
ଆଜିର ଏଇ ଯେଉଁ ଆଲୋଚନା ଚକ୍ରଟା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ମସିହାରେ ଆମର ଯେଉଁ ଆଇନଟି ଆସିଛି, ସେଇ ଆଇନଟି ଆଜି ଏଠି ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଲୋଚନା ହେଉଛି, କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି 16 ତାରିଖରେ ଯେତେବେଳେ ଆମର ସଂସଦରେ ଏଇଟା ଆଲୋଚିତ ହେବ, ତାର ପୂର୍ବରୁ ପିଲାମାନେ, ଆମର ମହିଳା ଝିଅମାନେ ସେ ବିଷୟରେ ଜାଣିଥିବେ। ତାହେଲେ ଖବରକାଗଜରେ ଯାହା ବାହାରିବ, ନ୍ୟୁଜ୍ରେ ଯାହା ଆସିବ, ସେ ବିଷୟରେ ଆଗ୍ରହ ନେବେ ଆଉ ତାକୁ ଜାଣିବାକୁ ଚେଷ୍ଟା କରିବେ। କାହିଁକି ନା ଏଇ ଆଇନଟି ଆମର ଯେଉଁ ମହିଳାମାନେ ଅଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଏଇ ଯେଉଁ ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରୀମାନେ ଅଛନ୍ତି, ସେଇ ଛାତ୍ରୀମାନେ ହିଁ କାଲି ଆମର ସଂସଦର ସଭ୍ୟା ବି ହେଇପାରନ୍ତି, ତେଣୁ ବା ଆମର ବିଧାନସଭାର ସଭ୍ୟା ବି ହେଇପାରନ୍ତି। ତେଣୁ ସେମାନେ ଏ ବିଷୟରେ ଜାଣିବା ନିହାତି ଦରକାର।
ଆଜି କେତେ ପିଲା ଭାଗ ନେଇଛନ୍ତି?
ମୁଁ ତ ଦେଖୁଛି ଅଡ଼ିଟୋରିୟମରେ ପ୍ରାୟ 500 କି 700 ପିଲା ଅଛନ୍ତି।
ଆଜି ଆପଣ ସ୍ପିଚ୍ କରିଥିଲେ, ତାପରେ ଆଉ ସାର୍ ଯୋଉ ଗେଷ୍ଟ ଅଛନ୍ତି?
ସିଏ ଅଛନ୍ତି ପ୍ରଫେସର ଶ୍ୟାମସୁନ୍ଦର ଆଚାର୍ଯ୍ୟ। ସେ ଫକୀରମୋହନ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟକ୍ଷ ବି ଥିଲେ, ମାନେ ପ୍ରଫେସର ଥିଲେ ଆଉ ବିଭାଗୀୟ ମୁଖ୍ୟ ବି ଥିଲେ। ଅବସର ନେଇଛନ୍ତି ସାର୍।